ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଅନେକ କଠିନ ପରିଶ୍ରମ କଲା ପରେ ବି ମଧ୍ୟ ଜୀବନରେ ଅନେକ ସମସ୍ୟା ଦୂର ହୋଇପାରିନଥାଏ। ଏହାକୁ ଦୂର କରିବାର ସବୁଠାରୁ ଭଲ ଉପାୟ ହେଲା ସକାଳ ସନ୍ଧ୍ୟାରେ ପୂଜା କରିବା। ଘରେ ନିଜର ଇଷ୍ଟଦେବ ମାନେ ଯେଉଁ ଭଗବାନଙ୍କ ଉପରେ ଆପଣଙ୍କର ସବୁଠାରୁ ଅଧିକ ଭକ୍ତି ଓ ଶ୍ରଦ୍ଧା ରହିଛି ଓ ଯାହାର ନାମ ଆପଣ ବାରମ୍ବାର ନେଉଛନ୍ତି, ତାଙ୍କର ପୂଜା ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଯଦି ବହୁତ ସମୟ ଧରି ବଡ଼ ପୂଜା କରିପାରିବେ ନାହିଁ ତ ତେବେ ଅତି କମରେ ଗୋଟିଏ ଦୀପ ନିଶ୍ଚିନ୍ତ ଜଳାନ୍ତୁ। ମାନ୍ୟତା ରହିଛି ଯେ ଦୀପ ଜଳାଇବା ସମୟରେ ଏହି ଗୋଟିଏ ଖାସ୍ ମନ୍ତ୍ର ଯଦି କହିଦିଅନ୍ତି, ତେବେ ଇଷ୍ଟଦେବଙ୍କର କୃପା ଆପଣଙ୍କର କଲ୍ୟାଣ କରିଦେବ। ହଁ ବନ୍ଧୁଗଣ, ହିନ୍ଦୁ ଧର୍ମରେ ପୂଜା ଅର୍ଚ୍ଚନା ବହୁତ ଅଧିକ ମାତ୍ରାରେ ମହତ୍ତ୍ୱ ଦିଆଯାଇଥାଏ। ଆମର ଦେଶରେ ଲୋକଙ୍କୁ ଭଗବାନଙ୍କ ଉପରେ ସବୁଠାରୁ ଅଧିକ ଭରସା ଓ ବିଶ୍ୱାସ ରହିଛି। ପ୍ରତ୍ୟେକ ହିନ୍ଦୁ ଘରେ ସକାଳୁ ସକାଳୁ ଗାଧୁଆ ନିତ୍ୟକର୍ମ ସାରି ଭଗବାନଙ୍କର ପୂଜା କରି ତାଙ୍କଠାରୁ ଏହା କାମନା କରାଯାଇଥାଏ ଯେ ଘର ପରିବାରରେ ସୁଖ ସମୃଦ୍ଧି ଲାଗି ରହୁ। ଆପଣ ଜାଣିଥିବେ ଯେ ଆମର ଧର୍ମଶାସ୍ତ୍ରରେ ଦୀପ ଲଗାଇବାକୁ ବହୁତ ଶୁଭ ବୋଲି କୁହାଯାଇଥାଏ। କୁହାଯାଇଥାଏ ଯେ ଦୀପ ଜଳାଇବା ଦ୍ୱାରା ଘରେ ଓ ପରିବାରରେ ରହୁଥିବା ସମସ୍ତ ଅନ୍ଧକାର ଦୂର ହୋଇଥାଏ। ପରିବାରର ସଦସ୍ୟଙ୍କ ଜୀବନରେ କେବଳ ଆଉ କେବଳ ଆନନ୍ଦମୟ ଆଲୋକର ବାତାବରଣ ଖେଳି ଯାଇଥାଏ। ଘରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇଥାଏ। ହଁ ବନ୍ଧୁଗଣ, ଆମର ଧର୍ମ ଓ ଶାସ୍ତ୍ରରେ ଘରେ ଦୀପ ଜଳାଇବା ଅନିବାର୍ଯ୍ୟ ବୋଲି କୁହାଯାଇଥାଏ। ଆରତି କରିବା ପରେ ଦୀପ ଲଗାଇବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଯାଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ଭାବରେ ବାସ ହୋଇଥାଏ। ଏହା ସହିତ ମଧ୍ୟ ଆମର ଶାସ୍ତ୍ରରେ ଦୀପ ବ୍ୟତୀତ ପଞ୍ଚାମୃତର ମଧ୍ୟ ବହୁତ ଅଧିକ ମହତ୍ତ୍ୱ ରହିଛି ଏବଂ ଘିଅ ପଞ୍ଚାମୃତ ମଧ୍ୟରୁ ଗୋଟିଏ ଖାସ୍ ଜିନିଷ ବୋଲି କୁହାଯାଇଥାଏ। ଆପଣ ଦେଖିଥିବେ ଯେ ପ୍ରତ୍ୟେକ ହିନ୍ଦୁ ପରିବାରରେ ମନ୍ଦିର ସ୍ଥାପିତ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ସେହି ମନ୍ଦିରରେ ସ୍ଥାପିତ ଇଷ୍ଟଦେବଙ୍କର ଆରାଧନା ହେତୁ ପୂଜା କରାଯାଇଥାଏ। ପୂଜା ଅର୍ଚ୍ଚନା କରିବାର ପଛରେ ଆସ୍ଥାର ମଧ୍ୟ ବହୁତ ବଡ଼ କାରଣ ରହିଛି। ଆପଣଙ୍କୁ କହି ରଖୁଛୁ ଯେ ଦୀପ ଜଳାଇବାର ମଧ୍ୟ ଏକ ଉପାୟ ରହିଛି। ବନ୍ଧୁଗଣ, ଆପଣ ଦେଶୀ ଗାଈ ଘିଅରେ ଦୀପ ନିଶ୍ଚିନ୍ତ ଜଳାଇବା ଦରକାର। ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ କର୍ମରେ ଭଲ ପରିଣାମ ପ୍ରାପ୍ତ ହୋଇଥାଏ, ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଯଦି ଆପଣ ସକାଳ ସମୟରେ ଏକ ଖାସ୍ ମନ୍ତ୍ରର ଜପ କରିବେ, ତେବେ ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଦୀପ ଜଳାଇବା ସହିତ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଏହି ଖାସ୍ ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ହେଉଛି ଶୁଭಂ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପଦାಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ତେବେ ବନ୍ଧୁଗଣ, ଏହି ଖାସ୍ ମନ୍ତ୍ରର ଜପ ଆପଣ ନିଶ୍ଚିନ୍ତ ଭାବରେ ଦୀପ ଜଳାଇବା ସମୟରେ କରିବା ଦରକାର। ଏହାଦ୍ୱାରା ଆପଣଙ୍କୁ ଯେତେ ବି ସଫଳତା ମିଳିବା ଦରକାର, ତାହା ସବୁ ନିଶ୍ଚିନ୍ତ ଭାବରେ ମିଳିବ। ଆପଣ ଯେଉଁ କ୍ଷେତ୍ରରେ ବି ଯିବେ, ତେବେ ସେହି ସମସ୍ତ କ୍ଷେତ୍ରରେ ଆପଣଙ୍କର ନାମ ଅନେକ ମାତ୍ରାରେ ବିଖ୍ୟାତ ହୋଇଚାଲିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଓ ଇଚ୍ଛା ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ସକାଳେ ପୂଜା କରୁଛନ୍ତି ଓ ଦୀପ ଜଳାଉଛନ୍ତି, ଏହି ମନ୍ତ୍ରଟି ନିଶ୍ଚିନ୍ତ ଭାବରେ ଜପ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କର ପୂଜା କରୁଛନ୍ତି, ତେବେ କମେଣ୍ଟରେ ଦୀପଂ ଜ୍ୟୋତି ନମସ୍ତୁତେ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।